ଓଡ଼ିଶାର ବିକାଶର ଆଭିମୁଖ୍ୟ ଯାହା ଥିଲା, ଯେଉଁ ସଫଳତା ଗଲା ସରକାର ନେଇଥିଲା, ସରକାର ହେଉଛି ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ତେଣୁ ଦଳଗତ ଭାବନାରେ ଗୋଟେ ସରକାର ଆସିଲା ପରେ ତାକୁ ନେଇକିରି ବିକାଶର ଆଭିମୁଖ୍ୟକୁ ରଖିକିରି ଯିଏ ବି ତ ସେ କହିଛନ୍ତି ଡବଲ ଇଞ୍ଜିନ୍ ସରକାର, ଅନ୍ୟ ଷ୍ଟେଟ୍ରେ ବି ତାଙ୍କର ଆମର ସବୁ ବିଭିନ୍ନ ଇସ୍ୟୁଜ୍ ଅଛି, ଟ୍ରିପଲ୍ ଇଞ୍ଜିନ୍ ଅଛି। ତେଣୁ ସେଗୁଡ଼ାକୁ ନେଇକିରି ସେମାନେ ଆହୁରି ଆଗକୁ ନିଅନ୍ତୁ। ଆଉ ଏଇ ରଙ୍ଗ ବଦଳେଇଲେ, ନାଁ ବଦଳେଇଲେ ତାକୁ ସଫଳତାର ସେ ମାପକାଠି ପଡ଼ିବ। ସେ କହିପାରିବେ ତାଙ୍କୁ ଆଲର୍ଜିକ୍ ଯଦି ଅଛି କହିବାର ନାହିଁ, କିନ୍ତୁ ରାଜ୍ୟର ଯେଉଁଟା ମିନିଂଫୁଲ୍ କଥା ସେଗୁଡ଼ାକର କରାଯାଇକିରି ନିବେଶ କରାଯାଇକିରି ତାକୁ କରାଯାଉ ଏବଂ ଗୋଟେ କ୍ଲାଇମେଟକୁ ବି କେମିତି ଅଧିକ ବିନିଯୋଗ ହେବ, ତାର ଭ୍ୟାଲ୍ୟୁ ଏଡିସନ୍ ମୂଲ୍ୟଯୁକ୍ତତା ରହିବ, ଯେଉଁଟା କୁହାଯାଉଛି ସେମାନେ ବି କହୁଛନ୍ତି, କିନ୍ତୁ ତାକୁ କରିବାର ଖାସ୍ ଠୋସ୍ ଭାବରେ ତାର ରୋଡ଼ମ୍ୟାପ୍ କରିକିରି ତାକୁ ଆଗକୁ ସେମାନେ ନେବା ପାଇଁ ଯିବେ, ଏଇଟା ମୁଁ ଆଶା କରିବି। ନଚେତ ନାହିଁ ଯେଉଁଟା ବାରମ୍ବାର ଯେମିତି ପଲିସିଜ୍ ଗୁଡ଼ାକ, ଅନ୍ୟ କଥା ଗୁଡ଼ାକ, ତାଙ୍କ କମିଟମେଣ୍ଟ ଗୁଡ଼ାକ ସେଥିରୁ କେମିତି ସ୍ଲିପରି ମାନେ ସ୍ଲିପ୍ କରିଯାଉଛି, ଏଇଟା ଲୋକଙ୍କର, ସାଧାରଣ ଲୋକଙ୍କର ଅନୁଭବ ହେଲା।